ଏବେ ଏବେ ଆସିଲା +2 ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ଷ୍ଟୁଡେଣ୍ଟସ୍ ମାନେ +2 ସେକେଣ୍ଡ ଇୟରରେ ପଢୁଛନ୍ତି, ସୋ ସେମାନେ ତ ନିଶ୍ଚୟ ଜାଣିଥିବେ କି ଏକ୍ସ ରେଗୁଲାର ପିଲାମାନଙ୍କର ଫର୍ମ ଫିଲପ ସରିଯାଇଛି। ବହୁତ ଶୀଘ୍ର ଯେଉଁ ଛାତ୍ରଛାତ୍ରୀମାନେ 2022ରେ +2ରେ ଆଡମିସନ କରିଥିଲେ, ସେମାନେ 2024ରେ ହେବାକୁ ଥିବା +2 ବୋର୍ଡ ଏକ୍ଜାମ ପାଇଁ ସେମାନେ ଫର୍ମ ଫିଲପ କରିବେ। ସୋ ଫର୍ମ ଫିଲପ କେବେଠାରୁ ଆରମ୍ଭ ହେବ ଓ କ'ଣ ସବୁ ଡକୁମେଣ୍ଟସ୍ ଲାଗେ, ଏମିତିକି +2ର ଫର୍ମ ଫିଲପ କରିବା ପାଇଁ କେତେ ଟଙ୍କା ଦେବାକୁ ପଡ଼ିବ, ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତାର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭିଜିଟ୍ କରିଥାନ୍ତି, ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଏକ୍ସ ରେଗୁଲାର କ୍ୟାଣ୍ଡିଡେଟ୍ସ ମାନଙ୍କର ଫର୍ମ ଫିଲପ ସରିସାରିଛି। ତ ଏବେ ରେଗୁଲାର ପିଲାମାନଙ୍କର ଫର୍ମ ଫିଲପ ଆରମ୍ଭ ହେବ। ତ କେବେ ଆରମ୍ଭ ହେବ, ସେ ନେଇ ଡିଟେଲ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ଫର୍ମ ଫିଲପର ଷ୍ଟାର୍ଟିଂ ଡେଟ୍ ରହିଛି 21 ନଭେମ୍ବର 2023 ଠାରୁ ଆରମ୍ଭ ହେବ ଆଉ 29 ନଭେମ୍ବରରେ ସରିବ। ସୋ ଏଇଟା ୱିଦାଉଟ୍ ଫାଇନ୍ ରହିଛି। ତ ଯଦି ଆପଣମାନେ ଏହାରି ଭିତରେ ଫର୍ମ ଫିଲପ କରିବେ, ତ ଆପଣମାନଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ତାପରେ ଯଦି ଆପଣମାନେ 1/12/2023ରୁ 4/12/2023 ଭିତରେ କରୁଛନ୍ତି, ତ ଆପଣମାନଙ୍କୁ 100 ଟଙ୍କା ଫାଇନ୍ ଲେଖାଏଁ ଦେବାକୁ ପଡ଼ିବ। ତାପରେ ବି ଯଦି ଆପଣମାନେ କରିପାରୁନାହାନ୍ତି, ତାହେଲେ 6/12/2023ରୁ 7/12/2023 ଭିତରେ କରିଲେ ଆପଣଙ୍କୁ 450 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସୋ ବେଟର୍ ହେବ ଆପଣମାନେ ନଭେମ୍ବର 21ରୁ 29 ଭିତରେ ଆପଣମାନେ ଫର୍ମ ଫିଲପ କରିଦିଅନ୍ତୁ, କୌଣସି ବି ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ସୋ ଏବେ ଆମେ ଜାଣିବା କି +2 ସେକେଣ୍ଡ ଇୟରର ଫର୍ମ ଫିଲପ ପାଇଁ ତ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ। ତ ଦେଖିପାରୁଥିବେ, କଲେଜ ଆଇଡେଣ୍ଟି କାର୍ଡ଼ ଦରକାର, ତା ସହିତ original and self attested photocopy ଦରକାର। ସୋ ନେକ୍ସଟ ରହିଛି ରେଜିଷ୍ଟ୍ରେସନ କାର୍ଡ଼, ତାପରେ ରହିଛି two colour passport size photographs with college roll number and name written on the back side with marker pen. So ଏଠି କୁହାଯାଉଛି କି ତ ଯେଉଁ ଆପଣମାନେ ପାସପୋର୍ଟ ଦେବେ, ତ ତାର ପଛପଟେ ଆପଣମାନେ ନିଜର ନାଁ ଲେଖିବେ, ଯାହାକି ମାର୍କର ପେନ୍ରେ। ସୋ ଏଠି ତଳକୁ ଦେଖିପାରୁଥିବେ, ଯାହାକି ଲେଖା ହେଇଛି 3G ଫର୍ମ। ତ 3G ଫର୍ମ କିଭଳି ଫିଲ୍ଅପ୍ କରିବେ, ତ ସେ ନେଇ ଗୋଟେ ଭିଡ଼ିଓ ଆସିଯିବ, ତ ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହେବେନି। ସୋ ତାରପରେ ରହିଲା ଅରିଜିନାଲ ଆଣ୍ଡ ଜେରକ୍ସ କପି, ଯାହାକି 10th ବୋର୍ଡ଼ ସାର୍ଟିଫିକେଟ୍ର, ତା ସହିତ other documents required by the college. So ଏବେ ଆମେ ଜାଣିବେ କି ଯାହାକି +2 ରେଗୁଲାର ପିଲାଙ୍କ ପାଇଁ ଯେଉଁମାନେ ବି ଫର୍ମ ଫିଲଅପ୍ କରିବେ, ତ ସେମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, examination fees for other related fees, ଯାହାକି 520 ଟଙ୍କା ଦେବାକୁ ପଡ଼ିବ ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ। ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି, ତ ସେମାନେ 520 ବାବଦେ ତା ସହିତ 40 ଟଙ୍କା ଏକ୍ସଟ୍ରା ଦେବେ। ସୋ ବହୁତ ଶୀଘ୍ର ଆପଣମାନଙ୍କ +2 ବୋର୍ଡ଼ ଏକ୍ଜାମ୍ ପାଇଁ ଫର୍ମ ଫିଲଅପ୍ ସରିଯିବ। ତ ସରିଲା ପରେ ଆପଣମାନଙ୍କର ଫେବୃଆରୀରେ ଏକ୍ଜାମ୍ ରହିଛି, ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ, ଯାହାକି ଏକ୍ଜାମ୍ରେ ଭଲ ରେଜଲ୍ଟ କରିବା ପାଇଁ। ତ ରେଜଲ୍ଟ ଭଲ କଲେ ହିଁ ଆପଣମାନେ ଲ୍ୟାପଟପ୍ ବାବଦେ 30,000 ଟଙ୍କା ପାଇପାରିବେ। ତ ନିହାତି ଭାବେ ଏହି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସୋ ଯାହାଫଳରେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖରେ ଅପଡେଟ୍ଟି ପହଞ୍ଚି ପାରିବ। ତ ହଁ, ଯଦି ଆପଣମାନେ ଆଗକୁ ଏହିପରି +2 ଏକ୍ଜାମ୍ ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।